ଡାକ୍ତରଙ୍କ ମୃତ୍ୟୁକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ରାତିରେ ପାର୍ଟି ଚାଲୁଥିଲା, ସେହି ପାର୍ଟିରେ ସେହି ଡାକ୍ତରଙ୍କର ଡାକ୍ତର ପୁରୁଷ ବନ୍ଧୁ ମଧ୍ୟ ସାମିଲ ଥିଲେ। ହଁ ଦର୍ଶକ ବନ୍ଧୁ, ବନ୍ଦ ଘରେ ଯେଉଁ ମହିଳା ଡାକ୍ତରଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି, ସେ ମୃତ୍ୟୁକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ରାତି 2ଟା ପର୍ଯ୍ୟନ୍ତ ମହିଳା ଡାକ୍ତର ଏବଂ ତାଙ୍କ ଡାକ୍ତର ପୁରୁଷ ବନ୍ଧୁ ଏବଂ ତାଙ୍କ ସହ କିଛି ସହଯୋଗୀ ମଧ୍ୟ ସାମିଲ ଥିଲେ, କାରଣ ରାତି ପର୍ଯ୍ୟନ୍ତ ସେଲିବ୍ରେସନ ହେଉଥିଲା ଜିରୋ ନାଇଟ୍। ଆଉ ରାତି 2ଟା ପରେ ସମସ୍ତେ ସମସ୍ତଙ୍କ ଘରକୁ ବାହୁଡ଼ି ଯାଇଥିଲେ। ଆଉ ତାପରେ କ'ଣ ହେଲା କେଜାଣେ, ସକାଳ ଯାଇ ଅପରାହ୍ନରୁ ମିଳୁଛି ମହିଳା ଡାକ୍ତରଙ୍କ ମୃତଦେହ, ଯାହା ସମସ୍ତଙ୍କୁ ଚକିତ କରୁଛି। ହଁ ଦର୍ଶକ ବନ୍ଧୁ, ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରର କବାଟ ନ ଖୋଲିବାରୁ ସନ୍ଦେହରେ କବାଟ ଖୋଲିବାରୁ ସେଠାରୁ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ଡାକ୍ତରଙ୍କ ରୁମ୍ ଭିତରେ ତାଙ୍କ ଜିନିଷପତ୍ର ମଧ୍ୟ ଏପଟ ସେପଟ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ରାତିରେ ଚାଲିଥିଲା ଯେଉଁ ପାର୍ଟି, ସେଇ ପାର୍ଟିରେ ଡାକ୍ତରଙ୍କ ସହଯୋଗୀଙ୍କ ସହ ଡାକ୍ତରଙ୍କର ଜଣେ ଡାକ୍ତର ପୁରୁଷ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, ଲୋକେ ସନ୍ଦେହ କରିବା ଆରମ୍ଭ କରୁଛନ୍ତି। ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ କବାଟ ଖୋଲିଥିଲା। ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଯେତେବେଳେ ପୋଲିସ ଘର ଭିତରକୁ ପ୍ରବେଶ କରୁଛି, ଖଟ ଉପରେ ନିଶ୍ଚେତ ହୋଇ ପଡ଼ିଥିଲେ ଡାକ୍ତର ଶୁଭଶ୍ରୀ କର। ଆଉ ତୁରନ୍ତ ତାଙ୍କୁ ଉଦ୍ଧାର କରି ଟାଟା ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମହିଳା ଡାକ୍ତରଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କେମିତି ଓ କେଉଁ ପରିସ୍ଥିତିରେ ଡାକ୍ତର ଶୁଭଶ୍ରୀକରଙ୍କର ମୃତ୍ୟୁ ହେଲା? ଏହି ରହସ୍ୟଜନକ ମୃତ୍ୟୁ ପଛରେ କାରଣ କ'ଣ ହୋଇପାରେ? ଆଉ ଏ ମୃତ୍ୟୁ ପଛରେ ପ୍ରେମ ଅଛି କି ନା ଆଉ କେଉଁଥିପାଇଁ ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ ହେଲା? ଶୁଭଶ୍ରୀ କରଙ୍କ ମୃତ୍ୟୁ ସହ ନୂଆବର୍ଷ ସେଲିବ୍ରେସନର କୌଣସି ସମ୍ପର୍କ ରହିଛି କି? ଯଦି ନୁହଁ, କାହିଁକି ରାତି 2ଟା ପରେ ଆସି ଆଉ କବାଟ ଖୋଲିଲେନି ଶୁଭଶ୍ରୀ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ଜନମାନସରେ ଉଙ୍କି ମାରୁଛି। ଆଉ ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତେବେ ସମସ୍ତ ପ୍ରଶ୍ନ ଉପରୁ ପରଦା ହଟିବ ବୋଲି କୁହାଯାଉଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।